ପଦ୍ମ ଫୁଲ ଯେଉଁ ସଂଗ୍ରହ କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି, କେମିତି ଅନୁଭବ କରୁଛନ୍ତି?
ଅମୃତ ଅନୁଭବ ଆଜ୍ଞା। ପ୍ରଭୁଙ୍କର ସେବା କରିବାର ଏକ ସୁଯୋଗ ମିଳିଛି। ଏ ଜନ୍ମ ସାର୍ଥକ ହେଇଗଲା ଆଜ୍ଞା, ଏ ଜନ୍ମ ସାର୍ଥକ ହେଇଗଲା।
ନିହାତି ପକ୍ଷେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ତାଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନିଆଯାଇଛି ଏବଂ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି। ସାର୍, ପଦ୍ମ ଫୁଲ ଆଜି ପଦ୍ମବେଶ, ପଦ୍ମ ଫୁଲ ଭକ୍ତ ଆଣି ପହଞ୍ଚିଛନ୍ତି, କେମିତି ଦେଖୁଛନ୍ତି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି?
ଆଜି ମହାପ୍ରଭୁଙ୍କର ଯେଉଁ ପଦ୍ମବେଶ ହେବ ବଡ଼ସିଂହାର ବେଶ ସହିତ, ସେଥିପାଇଁ ଯେଉଁ ପଦ୍ମ ମାନେ ଧରି ଏବେ ଯେଉଁମାନେ ରଖିଥିଲେ, ସାଇତ କରି ରଖିଥିଲେ, ସେମାନେ ଆଜି ନେଇ ଆସୁଛନ୍ତି ସେଇ ପବିତ୍ର ପଦ୍ମ ଗୁଡ଼ିକୁ। ମହା ଆମର ଯେଉଁ ମହାଠାକୁରଙ୍କର ଯେତେବେଳେ ବଡ଼ସିଂହାର ବେଶ ହେବ, ସେଇ ସମୟରେ ହିଁ ପଦ୍ମବେଶ କରାଯିବ, ଯାହାକୁ ଗୋଟେ ବହୁତ ବିଶେଷ ମାନେ ସମସ୍ତ ମାନେ ଯେଉଁଟାକି କାହା କହନ୍ତି ଗୋଟିଏ ଦିନ ଯିଏକି ବର୍ଷରେ, ସେଇ ଦିନରେ ବଡ଼ସିଂହାର ସହିତ ହିଁ ପଦ୍ମବେଶ ହୋଇଥାନ୍ତି।
ନିହାତି ପକ୍ଷେ ବଡ଼ସିଂହାର ବେଶ, ଆଜି ବଡ଼ସିଂହାର ବେଶ ଅନୁଷ୍ଠିତ ହେବ ଏବଂ ସେଇ ବଡ଼ସିଂହାର ବେଶରେ ଏଇ ଯେଉଁ ଭକ୍ତ ଚିନ୍ତାମଣି ଦାସ ବର୍ତ୍ତମାନ ଆଣିକି ଆସିଛନ୍ତି ପଦ୍ମ, ତାହା ପ୍ରଦାନ କରାଯିବ। ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ପାଖାପାଖି 16 ବର୍ଷ ହେବ ଏ ପଦ୍ମ ବର୍ତ୍ତମାନ ସେ ପ୍ରଦାନ କରି ଆସୁଛନ୍ତି। ଚଳିତ ବର୍ଷ ଏହା 16 ବର୍ଷରେ ପହଞ୍ଚି ଏବଂ ଯାହା ସୂଚନା ମଧ୍ୟ ଦେଉଥିଲି ଯେ ଗୋଟିଏ କିମ୍ବଦନ୍ତୀ ରହିଅଛି, ଏଇ ମାଘ ମାସରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବର୍ଷକେ ଥରେ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ ଏବଂ ଏଇ ଯେଉଁ ପଦ୍ମବେଶ, ଏ ପଦ୍ମବେଶ ପାଇଁ ଭକ୍ତର ଭାବନା ରହିଥାଏ ଏବଂ ଭକ୍ତର ଭାବନାକୁ ଲକ୍ଷ୍ୟ ରଖି ମହାପ୍ରଭୁଙ୍କୁ ଏଇ ପଦ୍ମବେଶ କରାଯାଇଥାଏ। ଯେଉଁଦିନ ଯାହା କିମ୍ବଦନ୍ତୀ ରହିଅଛି, ଭକ୍ତ ମନୋହର ଦାସ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପଦ୍ମଫୁଲ ଧରି ଆସିଥିଲେ ଏବଂ ତାହାକୁ ଦେଖି ସେତେବେଳେ ସେବାୟତମାନେ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଥିଲେ ଯେ ମଉଳା ପଦ୍ମଫୁଲ ଧରିକରି ଆସିଛନ୍ତି ଏବଂ ଏହି ମଉଳା ପଦ୍ମଫୁଲକୁ ମହାପ୍ରଭୁଙ୍କ ଲାଗି କରାଯାଇପାରିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଗଜପତି ମହାରାଜାଙ୍କୁ ଯାହାକି ଭଗବାନ ଜଗନ୍ନାଥ ସ୍ୱପ୍ନାଦେଶ କରିଥିଲେ ଏବଂ ସେଇ ପଦ୍ମଫୁଲକୁ ତାଙ୍କ ପଦ୍ମବେଶରେ ଲଗାଇବା ପାଇଁ ଗଜପତି ମହାରାଜାଙ୍କୁ ସ୍ୱପ୍ନାଦେଶରେ ନିର୍ଦ୍ଦେଶ ହୋଇଥିଲା ଏବଂ ସେଇ ନିର୍ଦ୍ଦେଶ କ୍ରମେ ତା ପରଠାରୁ ପଦ୍ମବେଶ ସେଇ ଯେଉଁ ପଦ୍ମ ମଉଳା ପଦ୍ମ, ସେଇ ମଉଳା ପଦ୍ମରେ ପଦ୍ମବେଶ ଅନୁଷ୍ଠିତ ହୋଇଥିଲା। ଏବଂ ବଡ଼ଛତା ମଠ ପକ୍ଷରୁ ମଧ୍ୟ ଏ ପଦ୍ମବେଶ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ସୋଲ ଜରି ଜମ୍ବୁରାରେ ବେଶ ପ୍ରସ୍ତୁତ କରାଯାଇଛି ଏବଂ ତାହାକୁ ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଆଜି ରାତିରେ ଯେଉଁ ବଡ଼ସିଂହାର ବେଶ ଅନୁଷ୍ଠିତ ହେବ, ସେଇ ବେଶରେ ସ୍ୱତନ୍ତ୍ର ଭାବେ ପଦ୍ମ ଲାଗି ହେବ। ଏଇ ଯେଉଁ ପଦ୍ମ ବର୍ତ୍ତମାନ ଆସିଛି, ସେ ପଦ୍ମ ଫୁଲ ମଧ୍ୟ ଲାଗି ହେବ। ତା ସହିତ ମଧ୍ୟ ମଠ ପକ୍ଷରୁ ଯେଉଁ ପଦ୍ମ ବେଶ ରହିଛି, ସେ ପଦ୍ମ ବେଶକୁ ମଧ୍ୟ ପ୍ରଦାନ କରାଯାଇଛି। ସେଇ ବେଶରେ ସୁସୁନ୍ଦର ଭାବରେ ସେ ବେଶ ସଜ୍ଜିତ ହେବେ ଏବଂ ଆଜି ସେଇ ବେଶରେ ମହାପ୍ରଭୁ କ୍ଷୀରି ଏବଂ ଅମ୍ବାଲୁ ଭୋଗ ମଧ୍ୟ ଅନୁଷ୍ଠିତ ହେବ, ଯାହାକି ଆମେ କହିପାରିବା ଯେ ଗୋଟିଏ ସ୍ୱତନ୍ତ୍ର ବିରଳ ଭୋଗ। ମହାପ୍ରଭୁଙ୍କ ନିକଟରେ ଯେଉଁ କ୍ଷୀରି ଅମ୍ବାଲୁ ଭୋଗ ଅନୁଷ୍ଠିତ ହୋଇଥାଏ, ସେ କ୍ଷୀରି ଅମ୍ବାଲୁ ଭୋଗ ପ୍ରତିଦିନ ବଡ଼ସିଂହାର ବେଶରେ ଅନୁଷ୍ଠିତ ହୋଇନଥାଏ। ଏଇଭଳି ବେଶ ସମୟରେ ବା ଏଇଭଳି ସ୍ୱତନ୍ତ୍ର ତା ମଧ୍ୟ ସମୟରେ ହିଁ ଅନୁଷ୍ଠିତ ହୋଇଥାଏ। ଏବଂ ଆପଣ ସିଧାସଳଖ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଭକ୍ତ ଯେଉଁ ଚିନ୍ତାମଣି ଦାସ ଏବଂ ତାଙ୍କ ପରିବାର ବର୍ତ୍ତମାନ ମହାପ୍ରଭୁଙ୍କ ପାଇଁ ପଦ୍ମ ଧରି ଆସି ପହଞ୍ଚନ୍ତି ଏବଂ ସିଧାସଳଖ ମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ସ୍ୱତନ୍ତ୍ର ବ୍ୟବସ୍ଥିତ ଢଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଏହି ପଦ୍ମ ଫୁଲ ଗୁଡ଼ିକ ବର୍ତ୍ତମାନ ମନ୍ଦିର ଭିତରକୁ ସେ ନେଉଛନ୍ତି। କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ନୁହଁ, ମା ବିମଳା ଏବଂ ମହାଲକ୍ଷ୍ମୀକି ମଧ୍ୟ ସେ ଏହି ପଦ୍ମ ଫୁଲକୁ ପ୍ରଦାନ କରାଯିବ। ଏବଂ ନିହାତି ପକ୍ଷେ ଏ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପ୍ରତିବର୍ଷର ଇଏ ଚିତ୍ର ରହିଛି ଯେ ଯେତେବେଳେ ଭକ୍ତ ଏଇ ପଦ୍ମ ଫୁଲ ଧରି ଆସିଥାନ୍ତି ଏବଂ ଏଇ ପଦ୍ମ ଫୁଲରେ ମହାପ୍ରଭୁଙ୍କୁ ଶୃଙ୍ଗାର ହୋଇଥାଏ। ଏବଂ ଆଜି ରାତିରେ ଯେଉଁ ବଡ଼ସିଂହାର ବେଶ ରହିଛି, ସେ ବଡ଼ସିଂହାର ବେଶରେ ଏଇ ପଦ୍ମ ଲାଗି ହେବ ଏବଂ ସେ ବେଶ ହେବେ। ଏବଂ ଏଇ ବେଶ ଆସନ୍ତାକାଲି ସକାଳ ଅବକାଶ ନୀତି ପର୍ଯ୍ୟନ୍ତ ମଧ୍ୟ ରହିବ, ଯାହାକି ଯେଉଁ ଭକ୍ତମାନେ ଆଜି ରାତିରେ ବଡ଼ସିଂହାର ବେଶ ଦର୍ଶନ କରିବେ, ସେମାନେ ମଧ୍ୟ ପଦ୍ମବେଶ ଦର୍ଶନ କରିବାର ସୌଭାଗ୍ୟ ପାଇବେ ଏବଂ ଆସନ୍ତାକାଲି ସକାଳ ଅବକାଶ ନୀତି ପର୍ଯ୍ୟନ୍ତ ମଧ୍ୟ ଏ ବେଶ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହୋଇପାରିବେ। ତେଣୁ ଭକ୍ତର ଭାବନା ଏବଂ ମହାପ୍ରଭୁଙ୍କର ଯେଉଁ ଡୋରି ରହିଅଛି, ସେଇ ଡୋରିରେ ବର୍ତ୍ତମାନ ଭକ୍ତ ଚିନ୍ତାମଣି ଦାସ ଏବଂ ତାଙ୍କ ପରିବାର ପଦ୍ମ ଫୁଲ ଧରିକରି ବର୍ତ୍ତମାନ ମନ୍ଦିର ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି ଏବଂ ଏହାକୁ ମନ୍ଦିର ଭିତରେ ଗାରଦରେ ପ୍ରଦାନ କରାଯିବ ଏବଂ ଆଜି ହିଁ ଏହି ପଦ୍ମବେଶରେ ଏହି ପଦ୍ମ ଫୁଲ ଲାଗି କରାଯିବ। ଏବଂ ଯାହା ସେ ମଧ୍ୟ ସୂଚନା ଦେଉଥିଲେ ଯେ ଦୀର୍ଘ ବର୍ଷ ଧରି ସେ ଏହି କାର୍ଯ୍ୟ କରିଆସୁଛନ୍ତି। ନିହାତି ପକ୍ଷେ ଗୋଟେ ସୁନ୍ଦର ଭାବନା ରହିଛି।
ସୌମିତ୍ର, ଆପଣ ଯେମିତି କହୁଥିଲେ କି 14 ବର୍ଷ ଧରି ଭକ୍ତ ଚିନ୍ତାମଣି ଦାସ ଶ୍ରୀମନ୍ଦିରକୁ ପଦ୍ମଫୁଲ ଯୋଗାଇ ଆସୁଛନ୍ତି, ଆଜି ମଧ୍ୟ ସେ ତାଙ୍କ ପରିବାର ସହ ପଦ୍ମଫୁଲ ଧରି ଶ୍ରୀମନ୍ଦିର ଅଭିମୁଖେ ପହଞ୍ଚି ସାରିଛନ୍ତି ଏବଂ ଦେଖିବା କି ଆଜି ରାତିରେ ଶ୍ରୀଜୀଉଙ୍କୁ ପଦ୍ମବେଶରେ ସଜ୍ଜିତ କରାଯିବ ଏବଂ ଯେଉଁ ବଡ଼ସିଂହାର ବେଶ ରହିଛି, ବଡ଼ସିଂହାର ବେଶ ବା ବଡ଼ସିଂହାର ନୀତିରେ ଶ୍ରୀଜୀଉଙ୍କୁ ପଦ୍ମଫୁଲରେ ସୁସଜ୍ଜିତ କରାଯିବ। ଏବଂ ଆପଣ ଯେମିତି କହୁଥିଲେ କି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ ଅବକାଶ ନୀତି ସରିବା ପର୍ଯ୍ୟନ୍ତ ଏହି ବେଶରେ ଶ୍ରୀଜୀଉ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ବଡ଼ସିଂହାର ନୀତିରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହେବେ ଏବଂ ଏଥିପାଇଁ ଭକ୍ତ ଚିନ୍ତାମଣି ଦାସ ତାଙ୍କ ପରିବାର ସହିତ ପଦ୍ମଫୁଲ ଆଣି ଶ୍ରୀମନ୍ଦିରରେ ପହଞ୍ଚି ସାରିଛନ୍ତି। ଧୀରେ ଧୀରେ ଶ୍ରୀମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ଏହାକୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ଶ୍ରୀଜୀଉଙ୍କର ପଦ୍ମବେଶରେ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତଙ୍କ ସମାଗମ ମଧ୍ୟ ପରିଲକ୍ଷିତ ହେବ। ମହାପ୍ରଭୁଙ୍କର ଏ ଦୁର୍ଲ୍ଲଭ ପଦ୍ମବେଶ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କର ଆଜି ସୁଅ ମଧ୍ୟ ଛୁଟିବ ଶ୍ରୀମନ୍ଦିରକୁ, କାହିଁକି ନା ଏ ଦୁର୍ଲ୍ଲଭ ବେଶ ଦେଖିବା ପାଇଁ ସମସ୍ତେ ଅନେଇ ବସିଥାନ୍ତି। ବର୍ଷର ଗୋଟିଏ ଦିନ ଅର୍ଥାତ୍ ଆଜି ଶ୍ରୀଜୀଉଙ୍କର ଦୁର୍ଲ୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ ଏବଂ ଯେଉଁ ଭକ୍ତ ରହିଥିଲେ ଚିନ୍ତାମଣି ଦାସ, ସେ 14 ବର୍ଷ ଧରି ଶ୍ରୀମନ୍ଦିରକୁ ପଦ୍ମଫୁଲ ଯୋଗାଇ ଆସୁଛନ୍ତି। ଓକେ, ଧନ୍ୟବାଦ ସୌମିତ୍ର ଆପଣଙ୍କୁ ଅଧିକ ସୂଚନା ପାଇଁ।